ବରଗଡ଼ ରେଲୱେ ଷ୍ଟେସନ ପାଖ ବନ୍ଦପଡ଼ାରେ ରେଲୱେ ବିଭାଗ ପକ୍ଷରୁ ଜେସିବି ମେସିନ୍ ଲଗାଇ ଜବରଦଖଲ ଉଚ୍ଛେଦ ଚାଲିଛି, ଯାହାଫଳରେ 50 ବର୍ଷରୁ ଉର୍ଦ୍ଧ୍ୱ ଧରି 29 ପରିବାର ବସ୍ତି ବାସିନ୍ଦା ଏବେ ବାସହୀନ ହୋଇଯାଇଛନ୍ତି। ଯାହାଫଳରେ ଏହି ବସ୍ତି ବାସିନ୍ଦା ଥଇଥାନ ଦାବିରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଛନ୍ତି। ବରଗଡ଼ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 19 ରେଲୱେ ଷ୍ଟେସନ ପାଖ ବନ୍ଦପଡ଼ାରେ ବସବାସ କରୁଥିବା ଲୋକ ଜବରଦଖଲ କରିଥିବା ଅଭିଯୋଗ ନେଇ ରେଲୱେ ବିଭାଗ ପକ୍ଷରୁ ଉଚ୍ଛେଦ କରାଯାଉଛି, ଯାହାକୁ ନେଇ ଏବେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଯାଇଛି। ଏଠାରେ ବସବାସ କରୁଥିବା ଲୋକେ ଭୂମିହୀନ ହୋଇଥିବା ବେଳେ ଦୀର୍ଘ 50 ବର୍ଷ ହେବ ଏଠାରେ ରହି ଆସୁଛନ୍ତି। ଏମାନଙ୍କ ପାଖରେ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ସରକାର ଏପର୍ଯ୍ୟନ୍ତ ଥଇଥାନ କଲେ ନାହିଁ, ଅଥଚ ତାଙ୍କର ଘର ଭାଙ୍ଗି ଦିଆଯାଇଥିବାରୁ ଖୋଲା ଆକାଶ ତଳକୁ ଆସିଯାଇଥିବା ଅଭିଯୋଗ କରିଛନ୍ତି। ଯାହାର ପ୍ରତିବାଦରେ ବସ୍ତି ବାସିନ୍ଦା ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେବା ସହ ଥଇଥାନ କରିବାକୁ ଦାବି କରିଛନ୍ତି।
ମୋର୍ ନାଁ ଅହଲ୍ୟା ସାହୁ। ଆମର୍ ଘର ଦ୍ୱାର ଆଜ୍ଞା ପୁରା ଭାଙ୍ଗି ଦଉଛନ୍, ଆଡ଼ବେଷ୍ଟର ଢିଟେଇ ଦଉଛନ୍ ଉପରକେ ଚଗି କରି। ମୁଇଁ 50-60 ବରଷ ହେଲାନ, ମୋର୍ ଛୁଆ ପିଲାକେ ଇନେ ସବକେ ବିହା କନି, ଆରୁ ମୁଇଁ ଇନେ ରହିନି, ଇନର୍ ବାସନ୍ଦାରେ। ସେ କାନୁ ଯେ କାଗଜ ପତର ସବୁଟା ମୁଇଁ ପାଇଛେ, ଆଧାର କାର୍ଡ଼ ପାଇଛେ, ସେ ଘର ଭୂମି ପାଇଛେ, ଚଉଲ କାର୍ଡ଼ ପାଇଛେ, ସବୁଟା ପାଇଛେ ଆଜ୍ଞା। ମାନେ ମୋର୍ ଘର ଦ୍ୱାର ହେନେ ଭାଙ୍ଗି ଦେଲେନ, ଆର୍ ମୁଇଁ କେନ୍ତା କରି ଚଲ୍ମି ଆର୍ କେନ୍ତା କରି ରହିମି କହ? ଇ କଥା ଗୁଟେ। ମୁଇଁ ଜାଗା ଦେଲେ ଯେ ଛାଡ଼ମି ବୋଲିକରି କହୁଥିନି, ଏଛିନି ଏଛିନି ଭାଙ୍ଗି ଦଉଛନ୍। ଖାଲି କରିଦେମୁ ଆମକେ ଜାଗା ଦେଲେ ବୋଲିକରି ଆମେ ଏତ୍କି ଦିନ ଟାକିଥିନୁ। 2 ବରଷ 3 ବରଷ ଆଜ୍ଞା ଆମେ ଦହଡ଼ନୁ, କିଛି କଥା ନେଇ ହେଲା। ଆର୍ ବୋଇଲେ କି ନେଇ ଯ, ଆମେ ଆସୁ ଯେ କଲେକ୍ଟର ଲୋକେ, ତମେ ଯ, ଯାର୍ ଯାର୍ ଗାଁ ଭୁଇତି ତା ମାନେ ରହିବ, ଆର୍ ଇନେ ଆମେ ଜାଗା ନି ଆର୍ କିଛି ନି, ଆମେ ନେଇ ଦଉଁ ବୋଲିକରି କହିଲେ ଆଜ୍ଞା। ଆମେ କେନ୍କେ ଯିମୁ ଆର୍ ଚଲ୍ମୁ ଇଟା କହ? ଗାଁ ଭୁଇତି ଥିତା ବୋଇଲେ ଆମେ ଯେଇତୁ କି ନେଇ? ଆମେ ତ ଗାଁ ନେଇ କି ଭୁଇଁ ନେଇ, ଇନେ ଛୁଆ ପିଲା ନୁରି ଘାଟି କରି ଖଉଛୁଁ। ଆର୍ ଘର ଭଡ଼ା ଗଲେ ହେଲେ କେନ୍କେ ଆମେ ଘର ଭଡ଼ା ଦେମୁ? ଅନେକ କମାଲେ ତ ଅନେକ ଛୁଆ ପିଲାକେ ପୁଷୁଛୁଁ। ଆମେ ଆର୍ କେନ୍କେ ଯିମୁ କହ? ଆମେ ଜାଗା ଦେଲେ ଛାଡ଼ମୁ ବୋଲି କହିଥିନୁ ଆଜ୍ଞା। ସିଆଡ଼େ ଘର ଦ୍ୱାର ମାନେ ସବୁ ଉଦରେଇ ଦେଲେ, ଭୁସ୍କୁଲେଇ ଦେଲେ ନା, ଆମେ କଲେକ୍ଟର ଅଫିସ୍ ଥି ଅଛୁଁ। ସାମାନ ପତର ମାନେ ସବୁ ହେନେ ବର୍ବାଦ ହେଇଯାଉଛେ। ଆମେ ନେଇ ଖାଇ ନେଇ ପିଇ କରି ଗୁଟେ ଗୁଟେ କରିଥିନୁ, ସେ ସାମାନ ପତର ତ ପୁରା ବର୍ବାଦ କରି ଦଉଛନ୍। ଆମର ପିନ୍ଧଲା କପଡ଼ା ଖଣ୍ଡେ ଥିଲେ ଗଲେ ଆମକେ ବହୁତ ବଡ଼ାଏ। ଆମେ ଗରିବ ଲୋକ ଆର୍ କାଣା ପାଇମୁ? ଯେତେବେଲେ ବସ୍ତା ବୁଇଲେ ମଜୁରୀ କୁଲି ଭୂତି କଲେ ଯେ କରି ଆମେ ଖାଉଛୁ ଆଜ୍ଞା। ଆମେ ଆର୍ କେନ୍କେ ଯିମୁ ଆର୍ ରହିମୁ, ତମେ କହ? ଇ ବିଚାର ଗୁଟେ ତମେ କର। ମାସ ଗଲେ ଆମେ 200 ଲେଖା ଆମେ ବୁଝଉଛୁ, କାଗଜ ପତ୍ର ସବୁ ଆମକେ ମିଲିଛେ। ଆମେ କେନ୍କେ ଯିମୁ ଆର୍ ରହିମୁ? ଆମର୍ ଘର ଦ୍ୱାର ହେନେ ଖୁଲି ଦଉଛନ୍। ଆମେ ଆସିକରି ଇନେ କଲେକ୍ଟର ଅଫିସ୍ ଅଛୁ, ନେଲେ ଆମେ ଇନେ ବସା ରହିମୁ।
ମୁଇଁ କିରଣ ମୁଣ୍ଡା କହୁଛେଁ। ଆମର୍ ଘର୍ ଦ୍ୱାର ଉଠେଇ ଦଉଛନ୍ ଆଜ୍ଞା, କିଛି ଟିକେ ସୁବିଧା କରୁନ୍। ଆମେ କେନ୍କି ଯିମୁ? ଛୁଆ ଦିନୁ ରହି ଆସ୍ଲୁନ ଏ ଜାଗାନୁ, ବଡ଼୍ ହେଇକରି ମୁଇଁ ଛୋଟ୍ ହେଇକରି କେତେ କାଣା ହେଇଗଲିନ, ବିହା ହେଇକରି ଆଜକା ଆର୍ ଦିନ ଦିନ ଗଲେ ମୁଇଁ ଛୁଆ ପୁତା କର୍ମିନ ହେନ୍ତା ବା ଗୁଟେ। ଆମେ କେନ୍କି ଯିମୁ? ମୋର୍ ବୁଆ ମା ବୁଆ ବୁଢ଼ା ବୁଢ଼ୀ ହେଇଗଲେନ, କେନ୍କି ଯିବେ? ଆମେ ସିନେ ଖାଇ ପିଇ କରି କେନ ଘର୍ ଦ୍ୱାର କର୍ମୁ? ମୋର୍ ମା ବୁଆ କେନ୍କି ଯିବେ? ମୋର୍ ଶାଶୁ ଶ୍ୱଶୁର ମାନେ କେନ୍କି ଯିବେ? କାହାକର୍ କିହେ ନାଇଁନ, ଆମେ ଗୁଟେ ବୋଲି ସାହାରା ଅଛୁଁ। ଆମକର୍ ଘର୍ ଦ୍ୱାର ଉଠେଇ ଦେଲେ କେନ୍କି ଯିମୁ ଆମେ? ଆମର୍ କିଛି ଟିକେ ସୁବିଧା କରୁନ୍ କହ। ଆଉ ଆମେ କମେଇ ଖାଇକରି କେନ୍କି ଯିମୁ? ଆମର୍ ତ କିଛି ସୁବିଧା କରା ନାଇଁ ହେଇ। ସକାଳ ପାଇଲେ ମଜୁରୀ ଯାଉଛୁଁ। ଆମେ କେନ୍ ଆଡ଼ୁ ଏତିକି ପଇସା ଆନମୁ, ଘର ଭଡ଼ା ଦେମୁ, ଲୋକର୍ ଘରେ ରହେମୁ? ଆମେ କେନ୍କି ଯିମୁ? ଗୁଟେ ବୋଲି ଘର୍ ଅଛେ, ହେନୁ ଫେର୍ ଉଠେଇ ଦେବେ ଆମେ କେନ୍କି ଯିମୁ? କେତେ ଥର ନଟି ଦେଇଛନ୍, ହେତେ ବରଷ ହେଇଗଲାନ, 3-4 ବରଷ ହେଇଗଲାନ। ଆଜ୍ ଉଠେଇ ଦେମୁ, କାଲ୍ ଉଠେଇ ଦେମୁ, ଇନୁ ଜାଗା ଦେମୁ, ସେନୁ ଜାଗା ଦେମୁ, କେତେ କଥା କହିଲେନ। ଫେର୍ ବି ଡେଟ୍ ଦେଉଛନ୍, ଲେକିନ୍ କେବେ ସେ ଜାଗାଟା ନାଇଁ ହେବା। ଜାଗା ଦଉଛନ୍, ଇ ଜାଗା ଦଉଛନ୍, ସେ ଜାଗା ଦଉଛନ୍, ଖାଲି ନାଁ ଧରୁଛନ୍, ହେନ ଦଉଛନ୍ ଜାଗା, ସେନ ଦଉଛନ୍ ଜାଗା, କେବେ ଲେକିନ୍ ସେ ଜାଗାର ନାଁ ନାଇଁ ପାଇବା। ପ୍ରମାଣପତ୍ର ଦେଇକରି କେତେ କାଣା ଦେଇକରି ସରିଗଲାନ। ଲାଇନ୍ ବିଲ୍, ପାଏନ୍ ବିଲ୍, ଆର୍ ଦିନ ଗଲେ ପାଏନ୍ ବିଲ୍ ଦେମୁ, ଲାଇନ୍ ବିଲ୍ ଦଉଛୁଁ, ରାସନ କାର୍ଡ଼ ଦେଲେନ, ଭୋଟ ଆଟାର ହେଲାନ, ଆଧାର କାର୍ଡ଼ ହେଲାନ, ସବୁ କିଛି ହେଲାନ, ସବୁ କିଛିର ସୁବିଧା, ଲେକିନ୍ ଘରର ସୁବିଧା କେବେ ନାଇଁ ପାରଲା। ହେଥିରେ ଆମେ କେନ୍ତା କର୍ମୁ? ସବୁ କିଛିର ସୁବିଧା ଦେଇପାରୁଛନ୍, ଘର ଟିକେ ସୁବିଧା ଦେଇ ନାଇଁ ପାରବାର୍। ଆମେ ଏତ୍କି ସେନ୍ତା ହେଇଗଲୁନ ଯେ ଟିକେ ଆମର କିଛି ସୁବିଧା କରୁନ୍ କହ। ଏତ୍କି ଦୂରକେ ଆସିକରି ବି ଆମେ କିଛି କରି ନାଇଁ ପାରବା। MLA ଫେମଏଲ୍ଏ ସରକାର କିଛି ନାଇଁ କରିପାରବା। ଆଜି କଲେକ୍ଟର ଅଫିସ୍ ନ ଅଛୁଁ, କିଛି ଗୋଟେ ଗୁହାରି କରି କରି ଆଇଛୁଁ କି କିଛି ସୁବିଧା ହେବା ବୋଲିକରି, ଟିକେ କହୁନ୍ କିଛି ସୁବିଧା କରବେ ବୋଲିକରି।
ପୂର୍ବରୁ ବିଭିନ୍ନ ସମୟରେ ଏମାନଙ୍କ ପାଖକୁ ରେଲୱେ ବିଭାଗ ପକ୍ଷରୁ ଜାଗା ଛାଡ଼ିବା ପାଇଁ ନୋଟିସ୍ ଆସିଥିଲା। ଏନେଇ ବାରମ୍ବାର ସେମାନେ ସ୍ଥାନୀୟ ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି, କେବଳ ଉଚ୍ଛେଦ ପୂର୍ବରୁ ଥଇଥାନ କରିଦିଆଯିବ ବୋଲି ଆଶ୍ୱାସନା ଦିଆଯାଇଛି, ମାତ୍ର ଜମି ଯୋଗାଇ ଦିଆଯାଇ ନାହିଁ। ଏପରି ସ୍ଥିତିରେ ଏମାନେ ଶୀତ ଦିନରେ ପିଲାଛୁଆ ନେଇ କେଉଁଠିକୁ ଯିବେ ବୋଲି ପ୍ରଶ୍ନ କରିଛନ୍ତି। ତେବେ ଏନେଇ ଆମେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରାଙ୍କୁ ଭେଟିଥିଲୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ମୁଇଁ ନନ୍ଦନ ମାନନ କୌଶଳ ମଜଦୁର ସଂଘର ପ୍ରତିଷ୍ଠାତା। ଆଜ୍ଞା, ବରଗଡ଼ ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡ଼, କିଛି ବର୍ଷ 40-50 ବର୍ଷ ହେଲାନ ଆମର ଏଇ ଗରିବ ଶ୍ରେଣୀର ଲୋକମାନେ ସେନୁ ବସବାସ କରିଆଇଛନ୍ ଆଜ ତକ୍। ଆଉ ଦେଖୁନ୍ ଆପଣ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଇଟା ଯେଉଁ ଯୋଗ୍ୟତା ପ୍ରମାଣପତ୍ର ଦେଇଛେ, ଯେନ୍ଟା ଏଇ ଜାଗାର ଲାଗି ଦେଇଛେ। ଏଇଟା ତାର ହୋଲ୍ଡିଂ ଟ୍ୟାକ୍ସ ହେ, ମ୍ୟୁନିସିପାଲିଟି ହୋଲ୍ଡିଂ ଟ୍ୟାକ୍ସ ହେ। ଆଉ ଏଇଟା ଇଲେକ୍ଟ୍ରିକ୍ ବିଲ୍ ବି ଅଛେ, ହୋଲ୍ଡିଂ ଟ୍ୟାକ୍ସ ଅଛେ, ସବୁ ଥାଇ କରି ବି ସରକାର କିଛି ଥଇଥାନ ବିନା ଥଇଥାନ କରିକରି ସେ ଜାଗାରେ ବୁଲଡୋଜର ଚଲାବାର୍ ଲାଗି ପଲେଇଛନ୍ ଆଜିକା। ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ରେ ରେଲୱେର ଲାଇନ୍ ଯିବା ବୋଲି କହୁଛନ୍, ରେଲୱେର କିଛି ବିଲ୍ଡିଂ ବନବା ବୋଲି କହୁଛନ୍, ଲେକିନ୍ ବିନା ତାଙ୍କର ଥଇଥାନରେ ସେ ଜାଗାରେ ବିନା ଥଇଥାନରେ କେନ୍ତା କରି ସେ ଜାଗାରେ ଉଠେଇ ଦଉଛନ୍ ଇମାନଙ୍କୁ। ଆମେ ହେଥିଲାଗି ବୋଲିକରି କଲେକ୍ଟର ଅଫିସ୍କେ ଆଜି ଆସିଛୁ। ଆମେ ବାଧକ ସାଜବାର୍ ଲାଗି ନାଇଁ ଚାହବାର୍, ଏମାନଙ୍କୁ ଥଇଥାନ କରିଦଉନ୍ କଲେକ୍ଟର ମ୍ୟାଡ଼ାମ୍। ଯେହେତୁ ସରକାରୀ ଯୋଜନା ମାନେ ଅଛେ, ଏମାନଙ୍କୁ ଜାଗା ମିଶନ ଅଛେ, ତାପରେ ଆବାସ ଯୋଜନା ମାନେ ଅଛେ, ଏମାନଙ୍କୁ ଥଇଥାନ କରେଇଦଉନ୍ କଲେକ୍ଟର, ତାପରେ ଏମାନଙ୍କୁ ସିଫ୍ଟ କରିବେ। ସେମାନେ ବି ତ ମନା ନାଇଁ କରବାର୍, ଆମେ ଜାଗା ଛାଡ଼ମୁ ବୋଲିକରି ସେମାନେ କହୁଛନ୍। ଯେହେତୁ ଥଇଥାନ ନାଇଁ କରବାର୍, ଖାଲି ଏମାନଙ୍କର ସେ ଇଲେକ୍ସନ୍ ଲାଗି ବୋଲିକରି ତାଙ୍କର ଭୋଟ କାର୍ଡ଼ ବନେଇଦେଲେ ସେ ଜାଗାର ନାଇଁ ହୁଏ। ଏମାନଙ୍କର ଥଇଥାନ ବି କରବାର୍ ବହୁତ ଜରୁରୀ ହେ। ତ ଏମାନେ ବାଧକ ସାଜବାର୍ ଲାଗି ନାଇଁ ଚାହବାର୍ ସେ ଜାଗାରେ, ଯେହେତୁ ସେଣ୍ଟ୍ରାଲର ପ୍ରୋଜେକ୍ଟ ହେ, ତ ସେମାନେ ହଟିଯିମୁ ବୋଲି କହୁଛନ୍, ଲେକିନ୍ କଲେକ୍ଟର ଏମାନଙ୍କର କଥାକେ ଶୁଣିକରି ଏମାନଙ୍କୁ ଥଇଥାନ କରିଦଉନ୍, ତାପରେ ଏମାନେ ହଟିଯିବେ।
ଜବରଦଖଲ ଉଚ୍ଛେଦ ହେଉଛି, ସେଇଟା ରେଲୱେ ଡିପାର୍ଟମେଣ୍ଟର ଜାଗା ହେଲା। ରେଲୱେ ଡିପାର୍ଟମେଣ୍ଟ ସେ ତାଙ୍କର PP act ହିସାବରେ ସେମାନେ ତାଙ୍କର ଏଭିକ୍ସନ୍ କରୁଛନ୍ତି। ସେମାନେ ତାଙ୍କର ଆଜି ଡେଟ୍ ଧାର୍ଯ୍ୟ ରଖିଥିଲେ ବି ସେଇ ହିସାବରେ ତାଙ୍କର କାର୍ଯ୍ୟକ୍ରମ ଚଳେଇଛନ୍ତି। ଆଉ ସେଇଟା ଆଗରୁ ବି ଇନ୍ ଆଡ଼ଭାନ୍ସ ବି ସେମାନେ 3 ମାସ ନୋଟିସ୍ ଦେଇଥିଲେ, 3 ମାସ ଅଲରେଡ଼ି ଗତ ହେଲାଣି ବି। ତେଣୁ ତାରି ଭିତରେ ସେମାନେ ନ ଛାଡ଼ିବାରୁ ବାଧ୍ୟ ହୋଇକି ସେମାନେ ଆଜି ଏଭିକ୍ସନ୍ ପ୍ରକ୍ରିୟା ଜାରି ରଖିଛନ୍ତି। ସେଇଟା ବି ପ୍ରୋସେସ୍ ଚାଲିଛି, ତାଙ୍କୁ ଜାଗା ଦେବାର ଯେଉଁ ପ୍ରକ୍ରିୟା ସେଇଟା ବି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ତାର ପ୍ରୋସେସ୍ କରୁଛି, ସେଇଟା ବି ଅଣ୍ଡର ପ୍ରୋସେସ୍ ଅଛି। ତାର ବିଭିନ୍ନ ପର୍ଯ୍ୟାୟରେ ବି ଆମର ଜାଗା ମିଶନରେ ବି ଅର୍ବାନ୍ ଏରିଆରେ ଦିଆହେଉଛି ବି। ଆଉ ତାଙ୍କର ବି ସେ ଭିତରେ କିଛି ଅନ୍ତର୍ଭୁକ୍ତ ହେଇଥିବ, ଆଉ ସେଇଟା ବି ତାଙ୍କର ଅଣ୍ଡର ପ୍ରୋସେସ୍ରେ ବି ଥିବ, ସେଇଟା ଆମେ ଦେଖିଲେ କହିବା।
ତେବେ ଦେଖିବାକୁ ରହିଲା ଜିଲ୍ଲା ପ୍ରଶାସନ ଓ ସରକାର ଏହି ବାସହୀନ ଥିବାକୁ କେବେ ଥଇଥାନ କରୁଛନ୍ତି ଏବଂ ଏମାନେ ଯେଉଁ ଦାବି କରିଛନ୍ତି ତାଙ୍କର ଦାବି କେବେ ପୂରଣ ହେଉଛି।